ଯେମିତି ଆପଣ ଦେଖିଲେ, ଆଜି ପ୍ରଥମ ଥର ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ, Development Commissioner, Finance Secretary, Agriculture Secretary and Fisheries Animal Husbandry Secretary, ଆମେ ଆଜି ଗୋଟେ ପ୍ରଥମ ଫର୍ମାଲ ମିଟିଂ କରିଥିଲୁ, ଯେଉଁଥିରେ ଆମେ ଗୋଟେ ପ୍ରେଜେଣ୍ଟେସନ୍ ଦେଉଥିଲୁ ଓଡ଼ିଶାର ସାମଗ୍ରିକ ସ୍ଥିତି ଉପରେ, ମାନେ ଓଡ଼ିଶାର ଜନସଂଖ୍ୟାଠୁ ଆରମ୍ଭ କରି ଓଡ଼ିଶାର ଭୌଗୋଳିକ ସ୍ଥିତି, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଡିଫରେଣ୍ଟ ସେକ୍ଟରରେ କ'ଣ ବ୍ରଡ୍ ଡେଭଲପମେଣ୍ଟ ଅଛି ଏବଂ ଆଉ କେଉଁ କେଉଁ ପ୍ରକାରର ଚ୍ୟାଲେଞ୍ଜେସ୍ ଅଛି, ତାରି ଉପରେ ଆଜି ଗୋଟେ ବ୍ରଡ୍ ଡିସ୍କସନ୍ ହେଲା। ତାପରେ ପୁଣି ଆସନ୍ତା ଏଇ ଆଗାମୀ 3-4 ଦିନ ଭିତରେ ବି ଆମେ ଆଉ ତିନି ଚାରିଥର ଏଇଭଳି ପ୍ରାରମ୍ଭିକ ଆଲୋଚନା କରିବୁ, ଜଷ୍ଟ ଫ୍ୟାମିଲିରାଇଜେସନ୍ କରିବା ପାଇଁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ଇସ୍ୟୁଜ୍ ଅଛି, ତ ଡିଟେଲ୍ଡ ଇସ୍ୟୁ ଜାଣିବା ପୂର୍ବରୁ ଆଗେ ଗୋଟେ ସାମଗ୍ରିକ ସ୍ଥିତି ଉପରେ ଗୋଟେ ଧାରଣା ଦେବା ପାଇଁ ଆଜି ଏଇ ପ୍ରେଜେଣ୍ଟେସନଟା ଆମେ କରିଥିଲୁ।